ଯେତେବେଳେ ଦୁଇଟି ବାଇ ଇଲେକ୍ସନ୍ ଗଲା, ଗୋଟିଏ ଡିସେମ୍ବରରେ ଥିଲା ଏବଂ ରିସେଣ୍ଟଲି ମେ ମାସରେ ଯାଇଛି, ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇଥିଲେ ଯେଉଁମାନେ ନ୍ୟୁ କମର, ଯେଉଁମାନେ ହାଇଲି ଏଜୁକେଟେଡ଼ ମହିଳା, ସେମାନେ ତାଙ୍କର ବାପାଙ୍କର ଗୁରୁ ଦାୟିତ୍ୱ ବହନ କରିବା ପାଇଁ ଆଗକୁ ଆସିଲେ ଏବଂ ସମାଜ ସେବା କରିବା ପାଇଁ ତାଙ୍କର ଯେଉଁ ମନୋବୃତ୍ତି ଥିଲା ତାକୁ ଆମ ଦଳ ମଧ୍ୟ ରେସପେକ୍ଟ ଦେଲେ। କିନ୍ତୁ ସେହି ସମୟରେ ତାଙ୍କୁ ଉତ୍ସାହିତ କରିବା ପରିବର୍ତ୍ତେ ବ୍ୟକ୍ତିଗତ ସ୍ତରକୁ ଯାଇ ତାଙ୍କୁ ଯେଉଁ ନିନ୍ଦା ଏବଂ ଅପମାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ, ତାହା ସବୁ ରେକର୍ଡ଼େଡ଼, ଆପଣମାନଙ୍କର ଗଣମାଧ୍ୟମରେ ମଧ୍ୟ ଆମେ ଦେଖିଛୁ। ସ୍ୱୟଂ ସହାୟିକା ଗୋଷ୍ଠୀ ଆପଣ ଦେଖିଥିବେ, ଦେବଗଡ଼ରେ ଗୋଟିଏ କାମ ହେଉଥିଲା। ଦେବଗଡ଼ରେ ଆମେ କିଛି ଦିନ ତଳେ ଦେଖିଥିଲୁ ଯେ ଯେତେବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ସେଠାରେ କୌଣସି ପାଚିରି କାମ ମୁକ୍ତା ଯୋଜନା ଅଣ୍ଡରରେ କରିବାକୁ ଯାଉଥିଲେ, ସେଇମାନଙ୍କ କାମକୁ କେମିତି ଅଟକେଇବା, ସେମାନଙ୍କୁ କେମିତି ବାଧା ଦେବା ଏବଂ ତାଙ୍କୁ ଫିଲ୍ଡ ଉପରେ ଗାଳି ଗୁଲଜ କରିବା, ଏଭଳିଆ ନଜିର ମଧ୍ୟ ରହିଛି ଦେବଗଡ଼ର ମାନ୍ୟବର ବିଧାୟକଙ୍କର ବିଗତ ଦିନମାନଙ୍କରେ। ତେଣୁକରି ଏଇଟା କେବଳ ଆଜି ବୋଲିକି ନୁହଁ, ଏଇଟା ଗୋଟେ ରୁଟିନ୍ ହେଇଗଲାଣି ଯେ ଆମେ ମାଆମାନଙ୍କୁ କେମିତି ଅପମାନିତ କରିବୁ, ତାଙ୍କୁ ଡିମୋରାଲାଇଜ୍ କରିବୁ। ଯେଉଁଠି ଆମେ ଚାହୁଁଛୁ ଯେ ମାଆମାନେ ଆଗକୁ ବଢ଼ିଲେ ସମାଜର ବିକାଶ ଧାରା ଆଗକୁ ବଢ଼ିବ ଏବଂ ସମାଜରେ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିପାରିବ, ସେଇଠି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କର ଚିନ୍ତାଧାରା ଟିକେ ଅଲଗା ରହୁଛି। ସେଇଥିପାଇଁ ହିଁ ଆମେ ଆଜି ଏଇ ପ୍ରେସ୍ ମିଟ୍ କରିଛୁ। ଆମେ କହିବାର ଚାହୁଁଛୁ ଯେ ଯେଉଁ ମାଆମାନଙ୍କୁ ଆମେ ସଶକ୍ତ କରିବାକୁ ଚାହୁଁଛୁ, ଯେଉଁମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ, ମିସନ୍ ଶକ୍ତି ଗୋଟେ ବିଭାଗ କରିଛୁ, କେବଳ ୱାନ୍ ଆଣ୍ଡ ଓନ୍ଲି ଉଦ୍ଦେଶ୍ୟ ରହୁଛି ଯେ ମାଆମାନେ ସଶକ୍ତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ଗୋଟେ ପରିଚୟ ସୃଷ୍ଟି କରିପାରନ୍ତୁ ଏବଂ କେବଳ ଘରକରଣା କାମରେ ନ ରହି ଆମର ରାଜ୍ୟ ସରକାରଙ୍କର ଯେମିତି 20ଟି ବିଭାଗରେ କାମ କରୁଛନ୍ତି ସେମିତି କରିକି ଆଗକୁ ବଢ଼ନ୍ତୁ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କୁ ଆମେ ଆପଣଙ୍କ ଜରିଆରେ ଆଜି କହି ରଖିବା ପାଇଁ ଚାହୁଁଛୁ ଯେ ବାରମ୍ବାର ବାରମ୍ବାର ପର୍ଯ୍ୟାୟକ୍ରମେ ଯେଉଁ ମାଆମାନଙ୍କ ଉପରେ ସେମାନେ ନିନ୍ଦା ଅପମାନ ଲଗାଉଛନ୍ତି, ସେମାନେ ପଇସା ନେଉଛନ୍ତି ବୋଲି ଗୋଟିଏ ଫଲ୍ସ ଆଲିଗେସନ୍ ଲଗାଉଛନ୍ତି, ସେଇଭଳିଆ କାମ ନ କରି ଗୋଟିଏ ଏଭଳି ପରିବେଶ ସୃଷ୍ଟି କରିବା ପାଇଁ ଆପଣମାନେ ଆମ ସହିତ ସହଯୋଗ କରନ୍ତୁ, ଯେଉଁ ସୁସ୍ଥ ପରିବେଶରେ ଗୋଟିଏ ମାଆଟେ ନିର୍ଦ୍ୱନ୍ଦ୍ୱରେ କାମ କରିବ ଏବଂ ସମ୍ମାନର ସହିତ କାମ କରିବ।